ସତରେ କ'ଣ 6.5 କୋଟି ବର୍ଷ ପରେ ପୁଣି ଥରେ ହେବାକୁ ଯାଉଛି ମହାବିନାଶ? ମାଳିକା ଅନୁସାରେ ଯେବେ ଆକାଶ ଦେଖାଯିବ ଧୂମ୍ରବର୍ଣ୍ଣ, ତେବେ ଠିକ୍ 7ଟା ବେଳେ ପଶ୍ଚିମ ଦିଗରେ ହେବ ପ୍ରଳୟର ଆଗମନ। ଆଧୁନିକ ବିଜ୍ଞାନ ଆଜି ଯେଉଁ ବିଷୟରେ ଚର୍ଚ୍ଚା କରୁଛି, 600 ବର୍ଷ ପୂର୍ବେ ପଞ୍ଚସଖାମାନେ ତାହା ବିଷୟରେ ସତର୍କ କରେଇ ଦେଇଛନ୍ତି। କିନ୍ତୁ ଏହି ବିନାଶଟି କେଉଁ ରୂପରେ ଆସିବ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ରାତ୍ରି ଆକାଶରେ ଏକ ଧୂମକେତୁ ଦେଖିବାକୁ ତ ଅତି ସୁନ୍ଦର ଲାଗେ, ନୁହେଁ କି? କିନ୍ତୁ କ'ଣ ହେବ ଯଦି ସେହି ଧୂମକେତୁଟି ପୃଥିବୀ ଉପରେ ପଡ଼ିଯାଏ? ମାଳିକା ଅନୁସାରେ ପ୍ରଥମେ ଆକାଶ କୁହୁକ ସଦୃଶ୍ୟ ଦିଶିବଟି ପକ୍ଷୀ ସୁତ, ତହୁଁ ପୁଣ କିଛି ଦିନାନ୍ତ ମଧ୍ୟରେ ହୋଇବଟି ବଡ଼ ଉତ୍ପାତ। ଯେବେ ଆକାଶ ଧୂମ୍ରବର୍ଣ୍ଣ ଦେଖାଯିବ, ତେବେ କିଛି ଦିନ ମଧ୍ୟରେ ବଡ଼ ବିନାଶ ଅବଶ୍ୟ ଘଟିବ। କିନ୍ତୁ ଏହି ବିନାଶଟି କେଉଁ ରୂପରେ ହେବ? ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ଧୂମକେତୁ ଲଞ୍ଜା ପଶ୍ଚିମ ଦିଗରେ ପଡ଼ିବ ଶପଥ ବେଳରେ, ଦିବସରେ ତାରା ଶୂନ୍ୟରୁ ଖସିବ ଦେଖିବୁ ତୁହି ନେତ୍ରରେ। ଅର୍ଥ, ଆକାଶରୁ ଧୂମକେତୁ ପୃଥିବୀ ଉପରେ ପଡ଼ିବ, ଦିଗ ହୋଇଥିବ ପଶ୍ଚିମ, ସମୟ ହୋଇଥିବ ସକାଳ 7। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ଏହି ସବୁ ବାଣୀ ସେ ନିଜେ ପ୍ରକାଶ ଅବଶ୍ୟ କରିଛନ୍ତି, କିନ୍ତୁ ଏହି ବାଣୀ ହେଉଛି ସମଗ୍ର ସଂସାରର ନାଥ ମହାପ୍ରଭୁ ଜଗନ୍ନାଥଙ୍କର। ପରମବ୍ରହ୍ମ ନିରାକାରଙ୍କ ବାଣୀ କେବେ ଭୁଲ ହୋଇପାରିବ କି? ଗୁରୁଦେବ କହିଛନ୍ତି କି କଳିଯୁଗ ଲୋକମାନେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯେ ରହିବେ ଅବଶେଷ। ପଣ୍ଡିତ ଜଣେ ଶୁଣିନ କରିବେ ବିଶ୍ୱାସ, ମୂର୍ଖ ଜନେ ଟାହି କଲେ ସର୍ବେ ଯିବେ ନାଶ। ଅର୍ଥ, କଳିଯୁଗର ଲୋକ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରେ ବଞ୍ଚି ରହିବେ ଅବଶେଷ। ପଣ୍ଡିତ ଜନ ଶୁଣି କରିବେ ବିଶ୍ୱାସ, ମୂର୍ଖ ଜନ ଯିଏ ଥଟ୍ଟା କରିବେ ତାଙ୍କ ସମସ୍ତିଙ୍କ ହେବ ନାଶ। ଏଥିରେ ପଣ୍ଡିତ ଅର୍ଥ ଯିଏ ପ୍ରକୃତ ମନୁଷ୍ୟ, ଧର୍ମ ଅଧର୍ମକୁ ବୁଝିଥିବ, ସତ୍ୟ ଅସତ୍ୟକୁ ବୁଝିଥିବ। ଏବେ ପ୍ରଶ୍ନ ଏହା କି କ'ଣ ବର୍ତ୍ତମାନ କୋଉ କୋଉ ଦିନ ଆକାଶ ଧୂମ୍ରବର୍ଣ୍ଣ ଦିଶୁନି କି? ବିଚାର ତ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।